ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 25 ତାରିଖ ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରିବା ସହିତ ହାଇପ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୂଜା ପାଇଁ ଆଗୁଆ ମିଳିବ ଦରମା। ଆସୁଛି ଦଶହରା ପୂଜା, ବୁଲାବୁଲି ସାଙ୍ଗକୁ ଜମିବ କିଣାବିକା। ଏହିସବୁ ଦୃଷ୍ଟିରେ ରଖି ପୂଜା ପାଇଁ ସରକାରୀ କର୍ମଚାରୀମାନଙ୍କୁ ଆଗୁଆ ମିଳିବ ଦରମା। ସମସ୍ତ କର୍ମଚାରୀଙ୍କୁ 26 ତାରିଖରେ ଦରମା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ଦେବାକୁ ହୋଇଛି ନିର୍ଦ୍ଦେଶ। ଦୁର୍ଗାପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ମିଳିବ ଦରମା। ଏ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ପରବର୍ତ୍ତୀ ଖବର, ବଢିଲା ମେଡିକାଲ ସିଟ୍। ଦେଶରେ 5023 ନୂଆ ଏମବିବିଏସ୍ ସିଟ୍ ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ କେନ୍ଦ୍ର କ୍ୟାବିନେଟ 5000 ନୂତନ ପିଜି ସିଟ୍ ଏବଂ 5023 ଏମବିବିଏସ୍ ସିଟ୍ ସୃଷ୍ଟି ପାଇଁ 15,034 କୋଟି ଟଙ୍କା ବ୍ୟୟରେ ମଞ୍ଜୁରୀ ଦେଇଛି। ପ୍ରତି ସିଟ୍ ପାଇଁ 1.5 କୋଟି ଟଙ୍କା ନିବେଶ ହେବ। ଏଥିପାଇଁ ବିଦ୍ୟମାନ ସରକାରୀ କଲେଜ ଏବଂ ହସ୍ପିଟାଲଗୁଡ଼ିକୁ ଉତ୍ତମ ବ୍ୟବହାର ଲକ୍ଷ୍ୟରେ ଅପଗ୍ରେଡ କରାଯିବ, ଯାହାକି ଗତ 11 ବର୍ଷରେ ମେଡିକାଲ କଲେଜରେ 109%, ୟୁଜି ସିଟ୍ରେ 141% ଏବଂ ପିଜି ସିଟ୍ରେ 144% ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରିଟାୟାରମେଣ୍ଟ ପରେ ପ୍ରତି ମାସରେ ମିଳିବ 15,000 ଟଙ୍କାର ପେନସନ। ଜାଣନ୍ତୁ ଏଲ୍ଆଇସିର ଦମଦାର ଯୋଜନା ବିଷୟରେ। ଆପଣଙ୍କ ରିଟାୟାରମେଣ୍ଟ ପରେ ଏଲ୍ଆଇସି ଜୀବନ ବୀମା ଉତ୍ସବ ଯୋଜନାରେ ନିବେଶ କରି ପ୍ରତି ମାସରେ 15,000 ଟଙ୍କା ପେନସନ ପାଇପାରିବେ, ଯାହାକି ଏହି ପେନସନ ଆପଣଙ୍କୁ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେଇଥାଏ। ତେବେ ନିବେଶକମାନେ 5ରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେଇ ନିବେଶ କରିପାରିବେ, ଯାହା ଅଧିକ ହେଲେ ପେନସନ ବି ଅଧିକ ହେବ। ଏଥିସହିତ ପଲିସି ବୀମା ରାଶି ନିର୍ଦ୍ଧାରିତ ରହିବ, ଜୀବନ ବୀମା କଭରେଜ ମଧ୍ୟ ମିଳିବ। ତେବେ ପଲିସି ଧାରକଙ୍କ ମୃତ୍ୟୁ ହେଲେ ନୋମିନିଙ୍କୁ 105% ବୋନସ ମଧ୍ୟ ଦିଆଯିବ। ଏଥିସହିତ ପଲିସି ଧାରକଙ୍କ ପାଇଁ ବାର୍ଷିକ 5.5% ସୁଧ ହାର ସହିତ ନିୟମିତ ଏବଂ ଫ୍ଲେକ୍ସିଂ ଆୟ ଲାଭ ମଧ୍ୟରୁ ବାଛିବାର ବିକଳ୍ପ ମଧ୍ୟ ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସିରେ ବାଦ ପଡ଼ିଲେଣି ଲକ୍ଷେରୁ ଅଧିକ ହିତାଧିକାରୀ। ରାସନ କାର୍ଡକୁ ନେଇ ଆସିଛି ବଡ଼ ସୂଚନା। ବିଧାନସଭାରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ କରାଯାଉଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଶସ୍ୟ ଯୋଗାଇ ଦିଆଯାଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 80,000 ଲୋକ ଲାଭ ପାଉଛନ୍ତି। ହେଲେ ଇ କେୱାଇସି ସମୟରେ 1,09,853 ଜଣ ହିତାଧିକାରୀଙ୍କୁ ବାଦ ଦିଆଯାଇଛି ଏବଂ 30,000ରୁ ଅଧିକ ରାସନ କାର୍ଡ କଟାଯାଇଛି। ସେହିପରି 6.38 ଲକ୍ଷ ମୃତ ହିତାଧିକାରୀଙ୍କୁ ବାହାର କରାଯାଇଛି। ଏହା ବଦଳରେ 3.87 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର କଲେ ବଡ଼ ଘୋଷଣା, କର୍ମଚାରୀଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀମାନଙ୍କୁ ଏକ ବଡ଼ ଭେଟି ଘୋଷଣା କରିଛନ୍ତି। ବୁଧବାର ହୋଇଥିବା କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଗ୍ରୁପ ସି ଏବଂ ଗ୍ରୁପ ଡି କର୍ମଚାରୀମାନେ ଏହି ବର୍ଷ 78 ଦିନର ବୋନସ ପାଇବେ, ଯାହାକି ସରକାର 10.91 ଲକ୍ଷ ରେଳ କର୍ମଚାରୀଙ୍କୁ 1865.68 କୋଟିର ବୋନସ ପ୍ରଦାନ କରିବେ, ଯାହା ବୋନସ ରାଶି ସିଧାସଳଖ ଆକାଉଣ୍ଟରେ ଯୋଗ ହେବ ଏବଂ ଶୀଘ୍ର ବଣ୍ଟନ ଆରମ୍ଭ ହେବ। ତେବେ ଏହି ବୋନସ ଟ୍ରାକ୍ ରକ୍ଷକ, loco pilot, train guard, station master, technician, pointsman, supervisor ସହ ବିଭିନ୍ନ ବର୍ଗର କର୍ମଚାରୀଙ୍କୁ ଦିଆଯିବ, ଯାହାକି ପ୍ରତିବର୍ଷ ରେଳ କର୍ମଚାରୀଙ୍କୁ ଦିଆଯାଉଥିବା ଏହି ପ୍ରୋଡକ୍ଟିଭିଟି ଲିଙ୍କ ବୋନସ ବା ପିଏଲବି ଦେଶର ବଜାରରେ ଟଙ୍କା ଫ୍ଲୋ ବଢ଼ାଇବ, ଯାହା ବ୍ୟବସାୟ ଏବଂ ଶିଳ୍ପକୁ ମଧ୍ୟ ଲାଭ ଦେବ।
ତେବେ ଏହି ପରିମାଣ ଅକ୍ଟୋବର ପ୍ରଥମ ସପ୍ତାହରେ ବଣ୍ଟନ କରାଯିବାର ଆଶା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସତର୍କ ରୁହ, ମାଡ଼ି ଆସୁଛି ଝଡ଼ ବର୍ଷା। ଆଜିଠୁ ଆଉ ଏକ ବଡ଼ ଲଘୁଚାପ। ଏହି ସବୁ ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ ଜାରି। ଆଜି ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରିବ। 26 ତାରିଖ ସୁଦ୍ଧା ଘନୀଭୂତ ହୋଇ ଏହା ଅବପାତର ରୂପ ନେବ। 27 ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଅତିକ୍ରମ କରିବ, ଯାହାଫଳରେ ଲଘୁଚାପ ପ୍ରଭାବରେ ଆହୁରି 4 ଦିନ ବର୍ଷାର ସମ୍ଭାବନା ରହିଛି। ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପାଇଁ କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଗଞ୍ଜାମ, ଗଜପତି, ବାଲେଶ୍ୱରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ଅଛି। ଏ ନେଇ 28 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, 27ରୁ ଓଟିଇଟି ପରୀକ୍ଷା, ଏଥର କଡ଼ା ସୁରକ୍ଷାରେ ରହିବ ପ୍ରଶ୍ନପତ୍ର। ଆସନ୍ତା 27 ତାରିଖରୁ ଓଟିଇଟି ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାକୁ ସୁରକ୍ଷିତ ଭାବରେ ପରିଚାଳନା କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ରରେ ୱାଟରମାର୍କ ଏବଂ ପ୍ରତି ପ୍ରଶ୍ନରେ କୋଡ୍ ନମ୍ବର ରହିବ। ମ୍ୟାନୁଆଲ ଚାବି ସହିତ ଡିଜିଟାଲ ଲକ୍ ବ୍ୟବସ୍ଥାରେ ରହିବ ଓଟିଇଟି ପ୍ରଶ୍ନପତ୍ର। ଏହା ସହିତ ପ୍ରଶ୍ନପତ୍ର ସେଣ୍ଟରକୁ ଯିବା ବେଳେ ଟିଣ ବାକ୍ସରେ ଦୁଇଟି ମ୍ୟାନୁଆଲ ଚାବି ସହିତ ଡିଜିଟାଲ ଲକ୍ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶ୍ନପତ୍ର ବୋର୍ଡରୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ କରିବା ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂରେ ରହିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମରେ ସିସିଟିଭି କଭରେଜରେ କଡ଼ା ସୁରକ୍ଷା ଭିତରେ ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୂରା ପ୍ରକ୍ରିୟାକୁ ଟ୍ରାକ୍ କରାଯିବ। ଏହି ପରୀକ୍ଷା 193ଟି ସେଣ୍ଟରରେ ହେବ, ଯେଉଁଠାରେ 75,403 ଜଣ ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ। ତେବେ ପୂର୍ବରୁ ପ୍ରଶ୍ନପତ୍ର କେଳେଙ୍କାରୀରେ 8 ଜଣ ଗିରଫ ହୋଇଥିବାରୁ ଏଥର କଡ଼ା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, କାରରେ ବସି ଅଳିଆ ବାହାରେ ଫୋପାଡୁଛନ୍ତି କି? ସାବଧାନ, ଏଥର ଘରକୁ ଆସିବ ଚାଲାଣ, ଗଣିବେ ମୋଟା ଅଙ୍କର ଫାଇନ। ଏବେ ରାସ୍ତାରେ ଯଦି ଆପଣ କାର କିମ୍ବା ବାଇକରୁ ଅଳିଆ ବାହାରକୁ ଫୋପାଡୁଛନ୍ତି, ତେବେ ଘରକୁ ଆସିବ ଚାଲାଣ ଏବଂ ମୋଟା ଅଙ୍କର ଫାଇନ ହେବ। ଏ ନେଇ ନଗର ନିଗମ ଏହି ପଦକ୍ଷେପ ସିଟିଜ୍ 2.0 ଯୋଜନା ଅଧୀନରେ ଏହାକୁ ପ୍ରବନ୍ଧ କରିଛି, ଯାହା 13 ମିଟର ଉଚ୍ଚତାରେ ହାଇଟେକ୍ କ୍ୟାମେରା ଲଗାଯାଇଛି, ଯାହାଫଳରେ ଗାଡ଼ିର ଗତିବିଧି ଏବଂ ଅଳିଆ ଫୋପାଡ଼ିବାକୁ ନଜର ରଖିବ। ଫଟୋ ଉଠାଇବା ପରେ ଟ୍ରେସ୍ କରି ଚାଲାଣ ଗାଡ଼ି ମାଲିକଙ୍କ ମୋବାଇଲକୁ ପଠାଯିବ। ତେବେ ଏହି ନୂତନ ବ୍ୟବସ୍ଥାରେ ଚାଲାଣ ଗାଡ଼ି ମାଲିକଙ୍କ ନାମରେ କଟାଯିବ। ଡ୍ରାଇଭର କିମ୍ବା ଅନ୍ୟ କେହି ଥିଲେ ବି ଆପଣଙ୍କ ପରିଚୟରେ ଫାଇନ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୂର ହେବ ଇପିଏଫ୍ଓରୁ ଟଙ୍କା ଉଠାଣ ଝିଞ୍ଝଟ, ଏକାକାଳୀନ କାଢ଼ି ହେବ ସବୁତକ ଟଙ୍କା। ସରକାର ଦୂର କରିବେ କୋଟିଏ ସରକାରୀ କର୍ମଚାରୀଙ୍କ ଚିନ୍ତା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ସଦସ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ଦେବାକୁ ଯୋଜନା କରୁଛନ୍ତି। ଆଗାମୀ ଦିନରେ ସଦସ୍ୟମାନେ ଯେକୌଣସି ସମୟରେ ସମ୍ପୂର୍ଣ୍ଣ ପାଣ୍ଠି ବାଲାନ୍ସ ଏକାଥରକେ ଉଠାଇ ପାରିବେ। ଏଥିରୁ କୋଟିଏ କର୍ମଚାରୀଙ୍କ ଚିନ୍ତା ଦୂର ହେବ, ଯାହାକି ବର୍ତ୍ତମାନ ପାଣ୍ଠି ଉଠାଣରେ ଅନେକ କଟକଣା ଅଛି। ବିବାହ, ଘର କିଣିବା କିମ୍ବା ନିର୍ମାଣ, ପିଲାଙ୍କ ଶିକ୍ଷା ପାଇଁ କେବଳ ନିର୍ଦ୍ଦିଷ୍ଟ ପରିମାଣ 50% କିମ୍ବା 90% ଉଠାଇ ହେବାର ସୁବିଧା ଅଛି। ସେଥିପାଇଁ 3ରୁ 7 ବର୍ଷ ପର୍ଯ୍ୟନ୍ତ ସେବା ଅବଧି ଅତିବାହିତ ହେବା ଆବଶ୍ୟକ, ଯାହାକି ସରକାର ଏହି କଟକଣା ଗୁଡ଼ିକୁ ସହଜ କରି ସଦସ୍ୟମାନଙ୍କୁ ନିଜର ଆବଶ୍ୟକତା ଅନୁଯାୟୀ ପାଣ୍ଠି ଉଠାଇବାର ସ୍ୱାଧୀନତା ଦେବାକୁ ବିଚାର କରୁଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ନିୟମ ସହଜ ହେଲେ ନିମ୍ନ ଏବଂ ମଧ୍ୟମ ଆୟର କର୍ମଚାରୀମାନେ ଋଣ ନ ନେଇ ସହଜରେ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, 25 ଲକ୍ଷ ମହିଳାଙ୍କୁ ଫ୍ରି ଏଲପିଜି କନେକ୍ସନ, ଜାଣନ୍ତୁ କେମିତି କରିପାରିବେ ଆବେଦନ। 25 ଲକ୍ଷ ମହିଳାଙ୍କୁ ମିଳିବ ଫ୍ରି ଏଲପିଜି କନେକ୍ସନ। ପେଟ୍ରୋଲିୟମ ମନ୍ତ୍ରାଳୟ ଅନୁସାରେ, ଉଜ୍ଜ୍ୱଳା ଯୋଜନା 2.0 ଅଧୀନରେ ଅତିରିକ୍ତ 2.5 ନିୟୁତ ଗରିବ ମହିଳାଙ୍କୁ ସଂଯୋଗ ଯୋଗାଇ ଦିଆଯିବ। ଆବେଦନ ପାଇଁ ଆଧାର କାର୍ଡ, ବିପିଏଲ୍ କାର୍ଡ ବା ରାସନ କାର୍ଡ, ବ୍ୟାଙ୍କ ପାସବୁକ୍, ଆବାସ ପ୍ରମାଣପତ୍ର ଏବଂ ଫଟୋ ଆବଶ୍ୟକ ହେବ। ତେବେ ଆବେଦନ କରିବା ପାଇଁ ଅନଲାଇନ ଏଲପିଜି କମ୍ପାନୀମାନେ ଇଣ୍ଡେନ, ଏଚପି, ଭାରତ ଗ୍ୟାସ୍ ୱେବସାଇଟରେ ଉଜ୍ଜ୍ୱଳା ଯୋଜନା 2.0 ବିକଳ୍ପରେ କ୍ଲିକ୍ କରି ଫର୍ମ ଭରିବା ପରେ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ପରେ ଡକୁମେଣ୍ଟ କପି ଗ୍ୟାସ୍ ଡିଲରଙ୍କୁ ଦେବାକୁ ପଡ଼ିବ। ଅନ୍ୟପଟେ ଅଫଲାଇନ ଆବେଦନ କଲେ ଗ୍ୟାସ୍ ଏଜେନ୍ସି ଫର୍ମ ନେଇ ସମସ୍ତ ବିବରଣୀ ଭରି ଡକୁମେଣ୍ଟ ସହିତ ଦାଖଲ କରିବାକୁ ପଡ଼ିବ। ଯାଞ୍ଚ ପରେ 10ରୁ 15 ଦିନ ମଧ୍ୟରେ ଘରକୁ ମାଗଣା ଏଲପିଜି ଚୁଲା ଏବଂ ସିଲିଣ୍ଡର ସ୍ଥାପନ ହେବ। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ କିଷାନ କାର୍ଯ୍ୟକାରୀ କରିଛନ୍ତି। ତେବେ ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଆର୍ଥିକ ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯାଏ, ଯାହାକି ଏଥର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକରେ ପରବର୍ତ୍ତୀ କିସ୍ତି ଶୀଘ୍ର ଜାରି ହେବ। ଏହାପରେ ଅନ୍ୟ ସବୁ ରାଜ୍ୟର ଚାଷୀମାନେ କିସ୍ତି ପାଇବେ। ତେବେ ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ, ଯାହାଫଳରେ ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀଙ୍କ ଆର୍ଥିକ ଚାପକୁ ହ୍ରାସ କରିବା ସହିତ ଏହି କିସ୍ତି ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ଏହି ଯୋଜନାର ସଦସ୍ୟମାନେ ସରକାରୀ ୱେବସାଇଟ୍ pmkisan.gov.in ମାଧ୍ୟମରେ ନିଜ ହିତାଧିକାରୀ ସ୍ଥିତି ଯାଞ୍ଚ କରିପାରିବେ। ଅଭିଯୋଗ ପଞ୍ଜୀକରଣ ପାଇଁ pmkisan-ict@gov.in କିମ୍ବା pmkisan-funds@gov.in mail କରି କିମ୍ବା ଟୋଲ୍ ଫ୍ରି ନମ୍ବର 1800115526ରେ କଲ୍ କରି ନିଜର ଅଭିଯୋଗ ଜଣାଇପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା, 45 ଲକ୍ଷ ପିଲା ଦେବେ ପରୀକ୍ଷା। ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ଆସିଲା ବଡ଼ ସୂଚନା। ଘୋଷଣା ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ। ଆସନ୍ତା 2026 ଫେବୃଆରୀ 17 ତାରିଖରୁ ଜୁଲାଇ 15 ତାରିଖ ମଧ୍ୟରେ ସରିବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ଜାରି ହେଲା ସୂଚନା। ସଠିକ ସମୟରେ ପରୀକ୍ଷା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ପରୀକ୍ଷାର 10 ଦିନ ପରେ ଆରମ୍ଭ ହୋଇପାରେ ମୂଲ୍ୟାୟନ। 12 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଫେବୃଆରୀ 20 ତାରିଖରୁ ହୋଇପାରେ ଦ୍ୱାଦଶ ଫିଜିକ୍ସ ପରୀକ୍ଷା। ସୂଚନା ଅନୁସାରେ ଦଶମ, ଦ୍ୱାଦଶ ଶ୍ରେଣୀରେ ପ୍ରାୟ 45 ଲକ୍ଷ ପିଲା ଦେବେ ପରୀକ୍ଷା। ପରବର୍ତ୍ତୀ ଖବର, ଏଣିକି ହଷ୍ଟେଲରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ହଷ୍ଟେଲରେ ରହୁଥିବା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଏବେ ସମସ୍ତ ସରକାରୀ ହଷ୍ଟେଲରେ ଅକ୍ସିଲିଆରୀ ନର୍ସ ଆଣ୍ଡ ମିଡୱାଇଫ୍ ବା ଏଏନ୍ଏମ୍ କିମ୍ବା ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେବେ। ପ୍ରତି 300 ପିଲାଙ୍କ ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତ ହେବେ, ଯିଏ ପିଲାମାନଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରିବ।
ତେବେ ଗତ ଅଗଷ୍ଟ 21ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବୈଠକରେ ସୁପାରିଶ ହୋଇଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହା ପାଇଁ ଗଣଶିକ୍ଷା ବିଭାଗ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛି। ଆବଶ୍ୟକତାରେ ବିଳମ୍ବ ହେଲେ ଅବସରପ୍ରାପ୍ତ ଏଏନ୍ଏମ୍ଙ୍କୁ ମଧ୍ୟ ନିୟମ ଅନୁଯାୟୀ ନିଯୁକ୍ତି କରାଯିବ। ପରବର୍ତ୍ତୀ ଖବର, ନବରାତ୍ରିରେ ଲଗାତାର ଚତୁର୍ଥ ଦିନ ପାଇଁ ଚମକୁଛି ସୁନା, ଜାଣନ୍ତୁ ଆଜି କେତେ ରହିଛି ମୂଲ୍ୟ। ନବରାତ୍ରି ଉତ୍ସବରେ ସୁନା ଦର ଲଗାତାର ଚତୁର୍ଥ ଦିନରେ ବୃଦ୍ଧି ପାଇଛି। ତେବେ ଦେଶବ୍ୟାପୀ ଆଜି ସୁନା ପ୍ରତି 10 ଗ୍ରାମ ପିଛା 1,14,000 ଟଙ୍କାରେ ବିକ୍ରି ହେଉଛି। ଇଣ୍ଡିଆନ ବୁଲିୟନ ଆସୋସିଏସନ ଅନୁସାରେ ସୁନାର ବ୍ୟବସାୟିକ ମୂଲ୍ୟ 1,14,360 ଟଙ୍କା ରହିଛି, ଯାହାକି ବୁଧବାର ଦିନ 1,14,370 ଟଙ୍କା ଥିଲା। ଗତ ସପ୍ତାହରେ ଆମେରିକା ଫେଡେରାଲ ରିଜର୍ଭ ବୈଠକ ପରେ ସୁନା ମୂଲ୍ୟ କମିଥିଲେ ମଧ୍ୟ ସେପ୍ଟେମ୍ବର 15ରେ ସୁନା 1,10,000 ଟଙ୍କା ଅତିକ୍ରମ କରିଥିଲା। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଆଗାମୀ ଦିନରେ ସୁଧ ହାର କମିବାର ସମ୍ଭାବନା ସୁନା ଦରକୁ ଆହୁରି ବୃଦ୍ଧି କରିପାରେ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ନିର୍ବାଚନ ଆୟୋଗ, ଆଉ ଭୋଟର ତାଲିକାରେ କେହି କରିପାରିବେନି ହେରଫେର। ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ନିର୍ବାଚନ ଆୟୋଗ ଆକ୍ସନ ମୋଡକୁ ଆସିଛନ୍ତି। କର୍ଣ୍ଣାଟକର ଆନନ୍ଦ ଅନୁସାରେ ଭୋଟର ତାଲିକାରେ ଅନଲାଇନ ଫର୍ମର ଦୁରୁପଯୋଗ ହେବାର ଅଭିଯୋଗ ପରେ ଆୟୋଗ ଏବେ ନୂଆ ଇ-ସାଇନ୍ ପ୍ରକ୍ରିୟା ଆରମ୍ଭ କରିଛି। ଏହି ପ୍ରକ୍ରିୟାରେ ନୂଆ ଭୋଟର ପଞ୍ଜୀକରଣ, ନାମ ବଦଳ କିମ୍ବା କାଟିବା ସମୟରେ ଆବେଦକଙ୍କୁ ଆଧାର ସହିତ ଜଡ଼ିତ ମୋବାଇଲ ନମ୍ବର ମାଧ୍ୟମରେ ଓଟିପି ଦେଇ ସହମତି ଦେବାକୁ ପଡ଼ିବ। ଏଥିପାଇଁ ଫର୍ମ 6, ଫର୍ମ 7 ଏବଂ ଫର୍ମ 8 ଭରିବା ପରେ ଆବେଦକଙ୍କୁ ଇ-ସାଇନ୍ ପ୍ରକ୍ରିୟା ପୂରଣ କରିବା ଆବଶ୍ୟକ ହେବ। ଯାହା ନିର୍ବାଚନ ଆୟୋଗର ମତାନୁସାରେ ଏହି ନୂଆ ପଦକ୍ଷେପରୁ ଆଗାମୀ ଦିନରେ ଭୋଟର ତାଲିକାକୁ ନେଇ କୌଣସି ଅନିୟମିତତା ବା ହେରଫେର ସମ୍ଭବ ହେବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ବନ୍ୟା, 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ମହାନଦୀରେ 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, କିନ୍ତୁ ବର୍ଷା ଜାରି ରହିଲେ ପାଣିର ପରିମାଣ ଅଧିକ ହେବ। ଏହାର ପ୍ରଭାବରେ କୁଆଖାଇ, ବିରୂପା, କାଠଯୋଡ଼ି ଏବଂ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ହେବ। ଏନେଇ ଜଳସମ୍ପଦ ବିଭାଗ ବନ୍ୟା ଆଶଙ୍କା ଜାରି କରି ସମସ୍ତ ଜିଲ୍ଲାପାଳ ଏବଂ କ୍ଷେତ୍ର ଅଧିକାରୀଙ୍କୁ ସତର୍କ କରିଛି। ବନ୍ଧବାଡ଼ର ତଦାରଖ ହେଉଛି ଏବଂ କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ହୀରାକୁଦ ଡ୍ୟାମରେ 16ଟି ଗେଟ୍ ଖୋଲି 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏବେ 3,20,000 କ୍ୟୁସେକ୍ ଜଳ ଡ୍ୟାମକୁ ପ୍ରବେଶ କରୁଛି ଏବଂ ଜଳସ୍ତର 629.95 ଫୁଟରେ ପହଞ୍ଚିଛି। ଅନ୍ୟପଟେ ବ୍ରାହ୍ମଣୀରେ ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ବୈତରଣୀରେ ଜଳସ୍ତର ବିପଦ ସଂକେତ ନିକଟରେ ଅଛି। ତେବେ ସମ୍ବଲପୁରରେ ଭାରୀ ବର୍ଷାର ତଳିଆ ଅଞ୍ଚଳରେ ପାଣି ଜମିଥିବା ସହିତ ସହରର ଅନେକ ଅଣ୍ଡରପାସ୍ ଏବଂ ରାସ୍ତାରେ ପାଣି ପ୍ରବେଶ କରିଛି। ଡ୍ରେନେଜ ବ୍ୟବସ୍ଥା ଦୁର୍ବଳ ଥିବାରୁ ସହରରେ ସମସ୍ୟା ବଢ଼ିଛି। ପରବର୍ତ୍ତୀ ଖବର, କିଲର କନଷ୍ଟେବଲ ମାମଲାରେ ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ବଡ଼ ଖୁଲାସା। ଟଙ୍କା ପାଇଁ ପ୍ରଥମ ପତ୍ନୀଙ୍କୁ ମାରିଥିଲା ଦୀପକ। ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡର ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଇ ବଡ଼ ସୂଚନା। ଦୀପକର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ନୁହେଁ, ଯୋଜନାବଦ୍ଧ ହତ୍ୟା ବୋଲି ବିଧାନସଭାରେ ଖୁଲାସା କରିଛନ୍ତି ଆଇନମନ୍ତ୍ରୀ। ସେ କହିଛନ୍ତି ଯେ 2022ରେ ବୀମା ଟଙ୍କା ହଡପ କରିବାକୁ ପ୍ରଥମ ପତ୍ନୀଙ୍କୁ ହତ୍ୟା କରିଥିଲା ଦୀପକ। ସେତେବେଳେ ରାଜ୍ୟରେ ଥିଲା ବିଜେଡି ସରକାର। ତଦନ୍ତ ସମୟରେ ଟ୍ରକ୍ ଧକ୍କାରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣା ଦିନ ରାଉରକେଲାରେ ଥିବା ଜଣାପଡ଼ିଥିଲା। ତେଣୁ ଅପର୍ଣ୍ଣାଙ୍କ ହତ୍ୟା କାହିଁକି ଏବଂ କାହା ସ୍ୱାର୍ଥରେ ଲୁଚାଇ ଦିଆଯାଇଥିଲା, ତାହା ସ୍ପଷ୍ଟ ହେବା ଦରକାର ବୋଲି କହି ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ଆଇନମନ୍ତ୍ରୀ। ପରବର୍ତ୍ତୀ ଖବର, ପୁରସ୍କାର ପାଇଁ ପୁଷ୍କରାକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ମିଳିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଗାମୀ ଦିନରେ ଏପରି ଉତ୍କୃଷ୍ଟ କାର୍ଯ୍ୟ କରୁଥିବାକୁ କାମନା କରିଛନ୍ତି। ଏ ନେଇ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ପୁରସ୍କାର ବିତରଣୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଷ୍କରାର ପ୍ରଯୋଜକ ଲିତିଶା ମଙ୍ଗତ ପଣ୍ଡା ଓ ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସଙ୍କୁ ସମ୍ମାନିତ କରିଥିଲେ। 2023 ସେପ୍ଟେମ୍ବର 19ରେ ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଶକ୍ତି ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସରେ ଉପରେ ଆଧାରିତ ହୋଇଥିଲା। ଶଙ୍କର ତ୍ରିପାଠୀ କାହାଣୀ ଏବଂ ସଂଳାପ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶୁଭ୍ରାଂଶୁ ଦାସ। ପରବର୍ତ୍ତୀ ଖବର, ଏବେ ହିନ୍ଦୀରେ ଧମାଲ କରିବ ବୋଉ ବୁଟୁ ଭୂତ, ରିମେକ୍ କରିବେ ବଲିଉଡ ଫିଲ୍ମ ନିର୍ମାତା କରଣ ଜୋହର। ଓଡ଼ିଆ ବ୍ଲକବଷ୍ଟର ବୋଉ ବୁଟୁ ଭୂତ ଏବେ ବଲିଉଡରେ ଧମାଲ କରିବ। ଚଳିତ ବର୍ଷ ରଜରେ ରିଲିଜ ହୋଇଥିବା ବାବୁସାନଙ୍କର ଏହି ଫିଲ୍ମ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଥିଲା ଏବଂ ବହୁତ ବଲିଉଡ ଫିଲ୍ମକୁ ପଛରେ ପକାଇଥିଲା। ଏବେ ଏହାର ଲୋକପ୍ରିୟତାକୁ ଦେଖି କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ରିମେକ୍ ପାଇଁ ରାଇଟ୍ସ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ସେମାନେ 15 ଦିନ ମଧ୍ୟରେ ମୂଳ ପ୍ରଡକ୍ସନ ଟିମ୍ ସହିତ ଚୁକ୍ତି କରିବେ। ତେବେ ଧର୍ମା ପ୍ରଡକ୍ସନ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ରିମେକ୍ ରାଇଟ୍ସ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ସେମାନଙ୍କୁ ବିଶ୍ୱସ୍ତରରେ ଫିଲ୍ମକୁ ନିର୍ମାଣ, ବଣ୍ଟନ, ଡବିଂ ଏବଂ ସବ୍ ଟାଇଟେଲିଂ କରିବାର ଅଧିକାର ଦେବ। ତେବେ ଏହି ଖବରକୁ ନେଇ ବାବୁସାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।